ଠକ ତ ଠକ, ମହାଠକ। ଠକାମିର ସବୁ ସୀମା ପାର କରିଛନ୍ତି ଫଟୋସପ୍ ଠକ ନନା। କୁଳ ପୁରୋହିତ ଠକ ନନା ଏମିତି ଠକିଛନ୍ତି ଯେ ଯଜମାନଙ୍କ କୂଳ ବୁଡ଼ାଇ ଦେଇଛନ୍ତି। ଯଜମାନଙ୍କୁ ବି ଛାଡ଼ି ନାହାନ୍ତି ଫଟୋସପ୍ ନନା। ନେତା ମନ୍ତ୍ରୀଙ୍କ ସହ ନିଜ ଫଟୋକୁ ଏଡିଟିଂ କରି ନକଲି ଫଟୋ ବନେଇଲେ ଆଉ ଯାହାକୁ ନାହିଁ ତାକୁ ମିଛ ଲୋଭ ଦେଖାଇ ଠକି ଚାଲିଗଲେ। ଶେଷରେ ଯଜମାନଙ୍କୁ ଏମିତି ବିଶ୍ୱାସ ଜଣାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଚାଲିଗଲେ। ଚାକିରି ଦେବାକୁ କହି ଘରେ କଳାକନା ବୁଲାଇଥିବା ଠକ ନନାଙ୍କ ବିଷୟରେ ଆସନ୍ତୁ ଜାଣିବା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଠକ ଫଟୋସପ୍ ନନା ବାସୁଦେବ ପଣ୍ଡା। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମିଛ ଫଟୋ ବନାଇଛନ୍ତି। ବରିଷ୍ଠ ରାଜନେତାଙ୍କ ସହ ଫଟୋରେ ନିଜ ଫଟୋକୁ ଏଡିଟିଂ କରି ଲୋକଙ୍କୁ ବୋକା ବନାଇ ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି। ଏମିତି ଅନେକ ଫଟୋରେ ସେ ନିଜ ଫଟୋକୁ ଏଡିଟିଂ କରି ଲୋକଙ୍କୁ ଭୂତେଇ ଚାଲିଥିଲେ। ଏଭଳି ଫଟୋ ଦେଖାଇ କାହାକୁ ଚାକିରି କରାଇ ଦେବାକୁ ତ ଆଉ କାହାକୁ ଭଲ ଚିକିତ୍ସା କରାଇ ଦେବାକୁ କହି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଠକ ନନାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଯମରା ଗାଁରେ। ପୂଜକ ନନା ବାସୁଦେବ ପଣ୍ଡା ଅନ୍ୟମାନଙ୍କୁ ତ ଠକୁଥିଲେ, ହେଲେ ତାଙ୍କରି ଗାଁର ରବୀନ୍ଦ୍ର ସାହୁଙ୍କ ପୁଅ ସେନାରେ ଚାକିରି କରାଇ ଦେବାକୁ କହି ଟଙ୍କା ଲୁଟି ନେବା ପରେ ଏବେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ କୁଳ ପୁରୋହିତ ତଥା ପୂଜକ ନନା ବାସୁଦେବ ପଣ୍ଡା ଟଙ୍କା ଠକିବାକୁ ପ୍ରଥମେ ଯୋଜନା କରିଥିଲେ। 2 ମାସ ଭିତରେ ରେଳବାଇରେ ଚାକିରି ହୋଇଯିବ ବୋଲି ଯଜମାନଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିକୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରୁ ସମୁଦାୟ 15 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଇନଥିଲେ।
ମୋତେ କହିଲା, ତମ ପୁଅକୁ ଗୋଟେ ଭଲ ଚାକିରି କରେଇଦେବି, ମୋ ଭେଣେଇ ଆର୍ମିରେ ଅଛନ୍ତି, ଆଉ କିଛି ଅଳ୍ପ କିଛି ପଇସା ଦରକାର ଲାଗିବ। ଏମିତି କହିକିରି ମୋ କତିରୁ ପ୍ରାୟ 6-7 ଲକ୍ଷ ଖଣ୍ଡେ ନେଇଗଲା। ଖାଲି ସୁଦିଆ ହିସାବରେ ପଇସା ଆଣିକି ଦେଇଦେଲି। ସୁଦିଆ ପଇସା ଦେଲା ପରେ ସେଠୁ ସମ୍ପତ୍ତି ଗୁଡ଼ାକ ବିକିକି ଜମିବାଡ଼ି ତାକୁ ନେଇଗଲେ। ଏଇରକମ ବହୁତ ଅସୁବିଧା। ମାଗିଲା ବେଳକୁ ସେଠୁ ଅଲଗା ଗୋଟା ଭିଡ଼ିଓ କରିକି ତାକୁ ନେଇକି ଚାରିଆଡ଼େ ବୁଲଉ। ଖାଲି କହିଲା, ଝଟି ପଇସା ଦେ, 2 ଦିନ ଭିତରେ ପଶି।
60-70 ହଜାର ନାଗିବ କହିକି 20 15-20 ଲକ୍ଷ ଟଙ୍କା ନେଇଛି ବାସୁଦେବ ପଣ୍ଡା। ପଇସା ନେଲା, ମୋତେ ମାଗିଲେ, ଆମେ ସବୁ କହିଲୁ ଏତିକି ନାଗିବ, କର୍ଜ କରିକି ଦେଲୁ। ତାପରେ ମୋ ସ୍ୱାମୀକି ଶିଖେଇକି ଜମିବାଡ଼ି ବିକିଛି, ମୁଁ ବି ଜାଣିନି, ବନ୍ଧକ ଦେଇଛି। ମୋର କେମିତି ନ୍ୟାୟ ମିଳିବ, ମୋର ପଇସା ପତ୍ର ମିଳିବ, ମୋ ଛୁଆ ପୁଅ କେମିତି ରହିବେ, ସେଇଟା ମୋର ଚିନ୍ତା ଆଉ କ'ଣ।
ସେହିଭଳି ନନାଙ୍କ ନାମରେ ଆଉ ଏକ ଗୁରୁତର ଅଭିଯୋଗ ରହିଛି। ଯମରା ଅଞ୍ଚଳର କରୁଣାକର ରଣାଙ୍କ ଭାଇକୁ ମେଡିକାଲକୁ ନେଇ ଚୂନା ଲଗାଇ ଦେଇଛନ୍ତି ବାସୁଦେବ ନନା। ମିଛରେ ତାଙ୍କୁ ରକ୍ତ କର୍କଟ ହୋଇଥିବା କହିବା ସହ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନଥିବା ଜଣାପଡ଼ିବା ସହିତ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଥିଲେ। ଏ ବିଷୟରେ ନନାଙ୍କୁ ପଚାରିବାରୁ ନନା ଜଣକ ଓଲଟି ଧମକ ଦେଉଥିବାର ନେଇ କରୁଣାକର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି।
ମାନେ ଜମି ବିକିଦେଲୁ, ସାଙ୍ଗେ ସାଙ୍ଗେ ଆମ ଭାଇଟା ଏମିତି ହେଇଛି, ଆମ ପାଖରେ ତ ପଇସା ନାହିଁ, କ'ଣ ନା ଯାଇଛନ୍ତି ମେଡ଼ିକାଲରେ, ମାନେ ନର୍ସିଂହୋମରେ ଆଡ଼ମିସନ୍ ହେଇଛନ୍ତି। ତାପରେ ସେ କହିଲେ ଯେ ବ୍ଲଡ଼ କ୍ୟାନ୍ସର ହେଇଯାଇଛି।
କିଏ କହିଲେ?
ସେଇ ବାସୁଦେବ ପଣ୍ଡା।
ତାପରେ?
ଆମେ ସବୁ 6,10,000 ଟଙ୍କା ଜମି ବିକି ଦେଇ ସେଠୁ ଯାଇକି ଇଏ କଲୁ। ତାପରେ ଯାଇକି ପଚାରିକି ବୁଝିଲା ବେଳକୁ ଯେ ବ୍ଲଡ଼ କ୍ୟାନ୍ସର ନୁହେଁ, ପେଟର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା।
ଟୋଟାଲ କେତେ ପଇସା ମାଗିଥିଲା?
ସେ ତାପରେ ମାନେ ସେ 56 ଲକ୍ଷ ଟଙ୍କା ମାଗିଥିଲା। କହିଲା, ମୁଁ ସେଭ୍ କରୁଛି 50 ଲକ୍ଷ, ଆଉ ତମେ ମୋତେ 6 ଲକ୍ଷ ଦିଅ। ଆମେ କହିଲୁ, ତମେ ତ 50 ମାନେ 6 ଲକ୍ଷ 5 ହଜାର ଦେଇ ସାରିଲୁଣୁ, ଆଉ ଆମେ କେଉଁଠୁ ଆଣିବୁ? ଏଇ କଥା କହିଲା ପରେ ତାପରେ ଏସବୁ।
ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏହିଭଳି ମିଛ ଫଟୋ ଦେଖାଇ ଲୋକଙ୍କୁ ଠକିଛନ୍ତି। ତେବେ ଏନେଇ ନିକିରେଇ ପୋଲିସ ନନାଙ୍କ ଠକାମି ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏତଲା ଦାୟର ହେବା ପରେ ପୁରୋହିତ ବାସୁଦେବ ପଣ୍ଡା ଫେରାର ହୋଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନନା ଏମିତି କେତେ ଲୋକଙ୍କୁ ଠକିଛନ୍ତି? ନନା ବାସୁଦେବ ପଣ୍ଡା ଏକା ଏମିତି ଲୋକଙ୍କୁ ଠକିଛନ୍ତି ନା ତାଙ୍କ ସହ ଆଉ କିଏ କିଏ ରହିଛନ୍ତି? ଫଟୋସପ୍ କରି ଲୋକଙ୍କୁ ଠକିବା ପାଇଁ ତାଙ୍କୁ କିଏ ଏହିସବୁ କାର୍ଯ୍ୟରେ ସହଯୋଗ କରୁଥିଲା? ଏସବୁ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।